ପଢ଼ିବା ବୟସରେ ବସ୍ତାନି ବଦଳରେ ହାତରେ ଭିକ୍ଷାଥାଳ। ଘରେ ରୋଗିଣା ମା ଓ ଭଉଣୀଙ୍କ ଲାଗି ଦୁଆର ଦୁଆର ବୁଲୁଛି ନାବାଳକ। ଭିକରୁ ଯାହା ମିଳେ ସେତିକିରେ ହିଁ ସେଦିନର ଭରସା। କେନ୍ଦ୍ରାପଡ଼ା ଧୁମାତ ଶାସନ ଗାଁର କୋହଭରା କାହାଣୀ ପ୍ରଶ୍ନ କରୁଛି ସାମାଜିକ ସୁରକ୍ଷା ଯୋଜନା ଉପରେ। ଅନ୍ତ୍ୟୋଦୟ ଚାଉଳ ପୁଣି ଡିଲର ହେରଫେର କରୁଥିବା ଅଭିଯୋଗ। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଘରେ ରୋଗିଣା ମା, ଅସହାୟ ଭଉଣୀ, ଖାଇବାକୁ କିଛି ନାହିଁ। ମା ଭଉଣୀଙ୍କ ପେଟକୁ ଦାନା ଯୋଗାଡ଼ କରିବାକୁ ପୁଅ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି। କାନ୍ଧରେ ବସ୍ତାନି ବଦଳରେ ପଡ଼ିଛି ପ୍ଲାଷ୍ଟିକ ବ୍ୟାଗ୍। କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ଶାସନ ଗାଁର ସବିତା ଦାସଙ୍କ ପରିବାର ଉପରେ ଦୁଃଖର ପାହାଡ଼। 2012 ମସିହାରେ ସବିତାଙ୍କ ରୋଗାକ୍ରାନ୍ତ ସ୍ୱାମୀ ରୋଗ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପଞ୍ଚାୟତର ଡିଲର ସବିତାଙ୍କର ଅନ୍ତ୍ୟୋଦୟ କାର୍ଡ କଟିଯାଇଥିବା କହି ଚାଉଳ ଦେଲେ ନାହିଁ। ରାସନ କାର୍ଡରେ କେବଳ 15 କେଜି ଚାଉଳ ମିଳୁଛି। ତେବେ ଡିଲର ଜଣକ ଚଞ୍ଚକତା କରି ଏପରି କରିଥିବା ଅଭିଯୋଗ କରିଛନ୍ତି ସବିତା।
ମୋର ତ କିଡ଼ନୀ ନାହିଁ, ହାର୍ଟ ନାହିଁ, ମୋର ଡାଇବେଟିସ୍ ଅଛି। ଆଉ ଏଇ ପ୍ରଶାନ୍ତ ଜେନା ଆମର ଅନ୍ତର୍ଯୋଗ ଚାଉଳ ଖାଉଥିଲା, 8 ବର୍ଷ ହେଲାଣି। ଛୋଟ ଛୁଆଟି ମାଗିକି ଆଣିବ, ସେଇଆକୁ ଦୁଇଟା ଯାହା ଖାଇବୁ, ଆଉ ଘରେ ତ କିଛି ନାହିଁ।
ସବୁ ତ ପ୍ରୋବ୍ଲେମ୍ ଆମରି ଘରେ, କେଉଁଟା ହିଁ ନାହିଁ ନା। ଆଉ ଆମ ଦୁଃଖ ବି କହିଲେ ବି ସରିବନି। ଡିଲର ବାଲା ଆମର ଯେତିକି ଖାଇଛନ୍ତି, ଆମର ସେତିକି ହିଁ ଦେଇଦିଅନ୍ତୁ। ମୋ ମାଆଙ୍କର ଟ୍ରିଟମେଣ୍ଟ କରନ୍ତୁ। ଆଉ ଆମର ତ ଘର ଦ୍ୱାର ନାହିଁ, ଆମକୁ ଘର ଖଣ୍ଡେ ଦିଅନ୍ତୁ। ଏତିକି ହିଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଆମ ଡିଲର ଚାଉଳ ଦେଉନାହିଁ, ଖାଉଛି 6-7 ବର୍ଷ ହେଉଛି। ମୁଁ ମାଗିକି ଆଣିଛି, ମୋ ବୋଉ ମୁଁ ଖାଉଛି।
ସବିତା ଜଣେ କିଡନୀ ରୋଗୀ। ଦୀର୍ଘ ବର୍ଷ ଧରି ମଧୁମେହ ରୋଗ ସହିତ ଯୁଝି ହେଉଛନ୍ତି। ଏବେ ରୋଗ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ସମ୍ବଳ କହିଲେ ଘର ଡିହ ଖଣ୍ଡେ। ଅନ୍ୟପଟେ ଅନ୍ତ୍ୟୋଦୟ କାର୍ଡରେ ମାସକୁ 35 କେଜି ଚାଉଳ ହଡପ କରୁଛି ଡିଲର ପ୍ରଶାନ୍ତ ଜେନା। ସେପଟେ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ କହିଛନ୍ତି।
ଆମେ ଇନକ୍ୱାରି କଲା ପରେ ଯଦି ସେ କମ ବଣ୍ଟନ କରୁଛି, ଅଲଗା ବେନିଫିସିଆରୀ ମାନଙ୍କୁ ବି କମ ବଣ୍ଟନ କରୁଛି, ଆମେ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। କ୍ରିମିନାଲ ଆକ୍ସନ ବି ନିଆଯିବ, ଡିପାର୍ଟମେଣ୍ଟାଲ ଆକ୍ସନ ବି ନିଆଯିବ। ସେ ଲେଡି ଯେହେତୁ ଲାଇଭଲିହୁଡ ନାହିଁ ତାଙ୍କର, ଆମେ CMRF ରୁ ତାଙ୍କୁ ବର୍ତ୍ତମାନ ହେଲ୍ପ ବି କରୁଛୁ।
ଅସହାୟ ସବିତାଙ୍କ ପରିବାରକୁ ପ୍ରଶାସନ କେବେ ସହାୟତା କରିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।